ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚନ୍ଦନ ୱାଇଟି ସ୍ୱାଗତ କରୁଛି ଆର୍ନ ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ପୂର୍ବ ଭିଡ଼ିଓ ପରି ଏ ଭିଡ଼ିଓରେ ବି ଆପଣମାନେ ବହୁତ ସାରା ପଇସା ଆର୍ନିଂ କରିବେ। ତ ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ତ ସବୁ ନୋଟିଫିକେସନ୍ ଯିବ, ଯେଉଁଥିରେ କି ଆପଣମାନେ ଆର୍ନିଂ କରିପାରିବେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ପୂର୍ବ ଭିଡ଼ିଓରେ ଯେଉଁଭଳିଆ ଆପଣ ଆର୍ନିଂ କରିଥିଲେ, ୟା ଦେହରେ ସେଇଭଳିଆ ହିଁ ଆର୍ନିଂ କରିବେ, free of cost, no investment, ଆଉ ବହୁତ ସାରା ପଇସା ଆର୍ନିଂ କରିବେ। ଆଉ ତ ତଳେ ଦିଆଯାଇଛି କମେଣ୍ଟ ବକ୍ସରେ ଟେଲିଗ୍ରାମର ଲିଙ୍କ୍, ସେଠି ଯାଇ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାରଣ ସବୁଠୁ ପ୍ରଥମେ ସେଇଥିରେ ହିଁ ଆପଣଙ୍କୁ ଲିଙ୍କ୍ ପାଇବେ ଆଉ ବହୁତ ସାରା ପଇସା ଫାଷ୍ଟ ଫାଷ୍ଟ ଆର୍ନିଂ କରିଦେବେ। କାରଣ ଏମିତି କିଛି ସର୍ଟ ଟର୍ମ ଲୁଟ୍ ଅଛି, ଯେଉଁଟାକି ମୁଁ ସେ ଟେଲିଗ୍ରାମ ଗ୍ରୁପରେ ହିଁ ସେୟାର କରେ। ତ ଆପଣ ଜଏନ୍ କରିପାରିବେ। ସମସ୍ତେ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ଆଉ ଚାଲନ୍ତୁ ଭିଡ଼ିଓଟି ଶୁରୁ। ତ ଆଜି ଯେଉଁ ଲୁଟ୍ଟି ହେବାକୁ ଯାଉଛି, ପ୍ଲେ ଷ୍ଟୋର ଏକଦମ ଟ୍ରଷ୍ଟେଡ୍ ଆପ୍ଲିକେସନ୍, ଏକଦମ ଫ୍ରି ଲୁଟ୍ ହେବାକୁ ଯାଉଛି ନୋ ଇନଭେଷ୍ଟମେଣ୍ଟରେ। ପୂର୍ବ ଭିଡ଼ିଓଟା ଯେଉଁଭଳିଆ ଦେଇଥିଲି ଫ୍ରି ଲୁଟ୍ ଲୁଟିଥିଲେ, ଏଥିରେ ସେଟା ଫ୍ରି ଲୁଟ୍ ଲୁଟିବେ। ତ ଆପଣ ଏ ଆପ୍ଲିକେସନ୍ ପୂର୍ବରୁ ବି ଜାଣିଥିବେ କିଛି ପିଲା, କିଛି ପିଲା ବି ଜାଣିନଥିବେ। ଯିଏ ବି ଜାଣିଥିବେ, ଓଲ୍ଡ ୟୁଜର ବି ଆର୍ନିଂ କରିବେ, ଯିଏ ନ୍ୟୁ ୟୁଜର ସିଏ ବି ଆର୍ନିଂ କରିବେ। ତ ଯାଆନ୍ତୁ, ପ୍ରଥମେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଠି ଲିଙ୍କଟା ମିଳିବ ଆପଣଙ୍କୁ ଆପ୍ଲିକେସନର। ତ ସେଠି ଆପ୍ଲିକେସନଟାକୁ ପ୍ରଥମେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆପ୍ଲିକେସନଟା ପ୍ରଥମେ ଆପଣ ଇନଷ୍ଟଲ୍ କରିଦେବେ। ଆପଣ ସାମ୍ନାରେ ଏଇଠି ଇନଷ୍ଟଲ୍ କରୁଛି, ଦେଖନ୍ତୁ, ଏଇଠି ଇନଷ୍ଟଲ୍ ହେଉଛି, ଟିକେ ଟାଇମ୍ ଲାଗିବ। ଆଉ ଏମିତି ଆପଣ ଜାଣିପାରୁଥିବେ, ଏଇ ଚ୍ୟାନେଲ୍ କେବଳ ଫ୍ରି ଅଫ୍ କଷ୍ଟ ଆର୍ନିଂ ହେବ ଆଉ ବହୁତ ସାରା ପଇସା ଆର୍ନିଂ ହେବ। ପୂର୍ବ ଭିଡ଼ିଓରେ ଯେଉଁଭଳିଆ ଆପଣମାନେ ଆର୍ନିଂ କରିଥିଲେ, ଏଇ ଭିଡ଼ିଓରେ ବି ସେଇଭଳିଆ ଆପଣମାନେ ଆର୍ନିଂ କରିବେ। ତ ୱେଟ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପ୍ଲିକେସନଟା ଯଦି ସମସ୍ତେ ଇନଷ୍ଟଲ୍ ହେଉଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପୁରା ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି ପୁରା A to Z। ଫାଷ୍ଟରୁ କେମିତି କ'ଣ ଆପଣମାନେ କରିବେ, ସେଟଅପ୍ କରିବେ, ପୁରା ଆପଣଙ୍କୁ ମୁଁ ଜଣାଇବି। ତ ସମସ୍ତେ ଫ୍ରିରେ ଲୁଟିବାକୁ ଯାଉଅଛ, ସମସ୍ତେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ, ତ ବହୁତ ସାରା ପଇସା ଆର୍ନିଂ କରିବ। ତ ଏମିତି ଆସିଲା ପରେ, ଏମିତି ଆପ୍ଲିକେସନଟା ଇନଷ୍ଟଲ୍ ହେଲା ପରେ ଏମିତି ଓପନ୍ କରିଦେବେ। ଟିକେ ସ୍ଲୋ ଅଛି। ତ ଏଇଠି ତାପରେ ଆପଣ ନମ୍ବର ଦେଇଦେବେ। ନମ୍ବର ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ତ ଏମିତି କିଛି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଅଟୋମେଟିକଲି OTP ଆସିବ। OTP ଆସିଲା ପରେ 76 ଅଟୋମେଟିକଲି OTP verify ହେଇଗଲା। ତ ତାପରେ ମୁଁ ଜଣାଉଛି ଆପଣ କେମିତି କ'ଣ ଏଥିରେ ଆର୍ନିଂ କରିବେ, କେମିତି କେତେ ସାରା ପଇସା ଆର୍ନିଂ କରିପାରିବେ। ପୁରା ସିମ୍ପଲ୍, ପୁରା easy step। Play Store application ପୁରା ଟ୍ରଷ୍ଟେଡ୍ ଆପ୍ଲିକେସନ୍ ହେବାକୁ ଯାଉଛି। ବିନା ଟେନସନରେ ଫୋନ୍ ପେ, ଗୁଗୁଲ୍ ପେ ଭଳିଆ ଏଥିରେ ବି ଆପଣ ଲୁଟିବେ। ଏଠିକି ଆସିଲା ପରେ ଏଠି send friend to 10 10 correct coin, ଏମିତି 1000 କଏନ୍, ଏମିତି 100 ଟଙ୍କା କଏନ୍ ମିଳିବ ବି ଏମିତି। ତ ସେଣ୍ଡ ମନି ଉପରେ ମୁଁ ଆପଣଙ୍କୁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଆଲାଉ, ଏମିତି କିଛି ଅପସନ୍ ଆସିଲା। ଏମିତି ଆଲାଉ ଆସିଲା ପରେ କଣ୍ଟିନ୍ୟୁ ଉପରେ କଲି, କଣ୍ଟିନ୍ୟୁ ଭେରିଫାଇ ବି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି, ଭେରିଫାଇ ହେଲା। ଭେରିଫାଇ ଦେଖ, ଆପଣ ସାମ୍ନା ହେଇଗଲା ସିଲେକ୍ଟ ବ୍ୟାଙ୍କ। ଏଇଟା ଫୋନ୍ ପେ, ଗୁଗୁଲ୍ ପେ ଭଳି ଆପଣମାନେ ଲୁଟିବେ। ତ ବିନା ଟେନସନ୍। ପ୍ଲେ ଷ୍ଟୋର ଆପ୍ଲିକେସନ୍ ନାଭି କେତେ ବଡ଼ ଆପ୍ଲିକେସନ୍ ଆପଣମାନେ ଜାଣିପାରୁଥିବେ, ବହୁତ ସାରା ଲୋକ ଏଥିରେ ଆର୍ନିଂ କରୁଛନ୍ତି। ତ ଏଥିରେ ମୁଁ ପ୍ରଥମେ ମୋ ଏୟାରଟେଲ୍, ମୋ ବ୍ୟାଙ୍କ ସିଲେକ୍ଟ କରିଦେଉଛି। ତ ବ୍ୟାଙ୍କ ଏଥିରେ ସିଲେକ୍ଟ ହେଲା, ଆଡ୍ ବ୍ୟାଙ୍କ ସକ୍ସେସଫୁଲ୍ ଏମିତି ଲେଖିଲା। ତ ଆସିଲା ପରେ ଏଇଠି ଆମର ହେଇଯାଇଛି। ତ ମୁଁ ଏଇଠି ମୋ ଫ୍ରେଣ୍ଡ ଯାହାକୁ ବି ହଉ, ମୁଁ ଏଇଠି ଆମର ପେମେଣ୍ଟ କରିବି। ତ ମୁଁ ବର୍ତ୍ତମାନ ଗଲି, ଏଇଠି ଯାହା ଏଠି ଆଣିଲି। ତ ଆଣିଲା ପରେ ଏଇଠି ସିଲେକ୍ଟ କଲି, ସିଲେକ୍ଟ କରି କପି କଲି। କପି କରିକି UPI ଆଇଡ଼ିରେ ପେମେଣ୍ଟ କରିବେ, ନହେଲେ ଆପଣ ଏଥିରେ ବି ପେମେଣ୍ଟ କରିବେ, ସ୍କାନରରେ ବି ପେମେଣ୍ଟ କରିପାରିବେ। ତ ମୁଁ ଏଇଠି ଭୁଲ ଅପସନ୍ ମାରିଲି। ତ ଏଇଠି ପେମେଣ୍ଟ କରିବା ପାଇଁ ଏଇଠି ଗଲି UPI ID bank, ୟା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି UPI ID ଏଇଠି ପକେଇଲି। ପକେଇଲା ପରେ ଠିକ୍ କଲି ନା ଆସିଗଲା। ଆସିଲା ପରେ ମୁଁ ଏଇଠୁ 110 ଟଙ୍କା ଏଇଠି ପେମେଣ୍ଟ କଲି। ଆପଣ ସାମ୍ନାରେ ଲାଇଭ୍ କରି ଆପଣଙ୍କୁ ଦେଖାଉଛି। ଆପଣମାନେ ପୁରା A to Z ପୁରା ସିମ୍ପଲ୍ ଲୁଟ୍ ହେବାର ଅଛି। ସମସ୍ତ ଛୋଟ ପିଲା ବି ଏଥିରେ ଆର୍ନିଂ କରିଦେଇପାରିବେ। ତ ଏଠି ଆସିଲା ପରେ ମୁଁ ଏଠି ମୋ ପିନ୍ ଦେଲି। ପିନ୍ ଦେଲା ପରେ ଏଇଟା ଭେରିଫାଇ ହେଲା, ପେମେଣ୍ଟ ସକ୍ସେସ୍ ହେଇଗଲା। ଆପଣ ଆଖି ସାମ୍ନା ଦେଖିବେ, ପେମେଣ୍ଟ ସକ୍ସେସ୍ ହେଇଗଲା। ଆଉ ଏଇଠି ଆସିଗଲା ଗୋଟେ, ଏଇଠି ଆମର ସ୍କ୍ରାଚ୍ କାର୍ଡ଼। ଆପଣ ସାମ୍ନାରେ ଦେଖିବେ, ସ୍କ୍ରାଚ୍ କାର୍ଡ଼ ଆସିଗଲା। ସ୍କ୍ରାଚ୍ କାର୍ଡ଼ ଆସିସାରିଲା ପରେ ମୁଁ ଆପଣ ସାମ୍ନାରେ ଏଠି ସ୍କ୍ରାଚ୍ କଲି, ଦେଖିବେ କେତେ ଟଙ୍କା ମିଳୁଛି। ତ ଏଠି ଦେଖନ୍ତୁ, ମୁଁ 10 ଟଙ୍କା ମିଳିଛି, ମାନେ 100 କଏନ୍ ମାନେ ମୋତେ ଏଠି 10 ଟଙ୍କା ମିଳିଗଲା ଆପଣଙ୍କ ଲାଇଭ୍ ଆଖି ସାମ୍ନାରେ। ତ ମୁଁ ଏଠୁ ପୁଣି ଗେଟ୍ କ୍ୟାସ୍ ଉପରେ କ୍ଲିକ୍ କଲି। ତ ପୁଣି ତ ଏମିତି ଦେଖିଲେ ଆପଣମାନେ, ଏମିତି କେତେ ସିମ୍ପଲି ମୁଁ 110 ଟଙ୍କା ପେମେଣ୍ଟ କଲି, 110 ଟଙ୍କା ମିଳିଗଲା ମୋତେ କ୍ୟାସବ୍ୟାକ୍। ତ ସେଇଭଳିଆ ଆପଣ ପେମେଣ୍ଟ କରିଚାଲିବେ ଆଉ ଏମିତି କ୍ୟାସବ୍ୟାକ୍ ଆର୍ନିଂ କରିଚାଲିବେ। ତ ବହୁତ ସିମ୍ପଲ୍। ଆପଣ ଦେଖିବେ ତ 10 ଟଙ୍କା ମିଳିଲା, 10 ଟଙ୍କା ତ ଆସିନି ଆକାଉଣ୍ଟକୁ, କ୍ରେଡ଼ିଟ୍ ହେଇନି, କିଛି ହେଇନି, ତ କେମିତି କ'ଣ? ତ ସେମିତି ଆପଣ ପେମେଣ୍ଟ କରିଚାଲିବେ, ଆପଣ ସବୁ ଫ୍ରେଣ୍ଡମାନଙ୍କୁ ପେମେଣ୍ଟ କରିଚାଲିବେ, କ୍ୟାସବ୍ୟାକ୍ ଆର୍ନିଂ କରିଚାଲିବେ। 50-100 ଟଙ୍କା ତ ଇଜିଲି ଆର୍ନିଂ କରିଦେବେ। ତ ଦେଖନ୍ତୁ, ମୋତେ 100 କଏନ୍ ମିଳିଥିଲା। ଆପଣ ସାମ୍ନାରେ ଏଠି ଦେଖନ୍ତୁ, 100 କଏନ୍ ମିଳିଛି, ଗେଟ୍ 10 କ୍ୟାସ୍ ବୋଲି ଏମିତି ଲେଖିଛି। ମୁଁ ତାପରେ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆଲାଉ କଲି। ଆପଣ ସାମ୍ନାରେ ଏଇଠି ଦେଖିପାରୁଥିବେ, କ୍ଲିକ୍ କଲି ତ ଆଲାଉ କଲି। ଏଇଠି ଦେଖ, ଆପଣ ସାମ୍ନାରେ 10 ଟଙ୍କା ଇନଷ୍ଟାଣ୍ଟଲି ମୋ ଏୟାରଟେଲ୍ ମନିକୁ ରିସିଭ୍ ହେଇଗଲା। ତ ଏଟା ତ ଗଲା ଫାଷ୍ଟ ଲୁଟ୍। ଫାଷ୍ଟ ଲୁଟ୍ରେ ଆପଣ ଯାହା 50-100 ଟଙ୍କା ଯାହା ବି ଆର୍ନିଂ କରିବେ। ତ ସେକେଣ୍ଡ ଲୁଟ୍ଟା ପୁରା ଏକଦମ ତଡ଼କତା ଭଡ଼କତା ଲୁଟ୍ ହେବାକୁ ଯାଉଛି, ଯେଉଁଟା ଟେଲିଗ୍ରାମର ଗ୍ରୁପ୍ରେ ଜଏନ୍ ହେଲେ ହିଁ ଆପଣ ପାଇପାରିବେ।
500 ପ୍ଲସ୍ ଏଭ୍ରି ୟୁଜର 500+ ଟଙ୍କା ଆପଣ ଆର୍ନିଂ କରିବେ। 500 ନେଇ 1000, 2000 ପର୍ଯ୍ୟନ୍ତ ଆପଣ ସମସ୍ତେ ଆର୍ନିଂ କରିବେ, ପୁରା ଗ୍ୟାରେଣ୍ଟିର ସହ। ତ ଯାଆନ୍ତୁ, ତାଙ୍କ ଟେଲିଗ୍ରାମ କମେଣ୍ଟ ବକ୍ସରେ ଅଛି, ଜଏନ୍ କରନ୍ତୁ। ସେଇଠି ମୁଁ ଆପଣଙ୍କୁ ବତେଇଦେବି ସେକେଣ୍ଡ ଲୁଟ୍ କେମିତି କ'ଣ ଆର୍ନିଂ କରିବେ। ତ ଡେରି କେହି କରନ୍ତୁ, ଯାଆନ୍ତୁ ସମସ୍ତେ ସେକେଣ୍ଡ ଲୁଟ୍ ଲୁଟିବା ପାଇଁ। 500ରୁ 1000 ଟଙ୍କା ପୁରା ଇଜିଲି ଲୁଟିବେ, ପୁରା ଗ୍ୟାରେଣ୍ଟି ସହକାରେ, ନୋ ଇନଭେଷ୍ଟମେଣ୍ଟ, ନୋ ରିସ୍କ, ପୁରା ଲୁଟିବେ। ତ ଯାଆନ୍ତୁ, ସେକେଣ୍ଡ ଲୁଟ୍ ଲୁଟିବା ପାଇଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠି ମୁଁ ଆପଣଙ୍କୁ ବତେଇଦେବି। ତ ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ ଫ୍ରି ଲୁଟ୍ ମୁଁ ଆପଣଙ୍କୁ ଏମିତି ଦେଉଛି। ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ନେକ୍ସଟ ଭିଡ଼ିଓରେ ପୁଣି ଏମିତି କିଛି ଦମଦାର ଆର୍ନିଂ କରିବା।